ଅଜନା ଜଙ୍ଗଲୀ ଜନ୍ତୁ ଆକ୍ରମଣର ଡର। ରାତିନେ ଆସିକିରି ଘର ଭିତରେ ଢୁକିକିରି ନେଇଗଲା ଦେହନୁ ମାଂସ। କାର ମୁହଁ ଆଁପରିକିରି ଖଁଣିଆ କରିଛେ ତ ଫେର କାହାର ଆଖି ତାଡ଼ି ଦେଇଛେ। ରକ୍ତାକ୍ତ ହେଇକିରି ମେଡିକାଲନେ ଭର୍ତ୍ତି ହେଇଛନ୍ ଗୁରୁତର। ସୁନ୍ଦରଗଡ଼ ବନାଞ୍ଚଲ ସଲଙ୍ଗାବୁଡ ଗାଁନେ ଏନ୍ତା କଥା ଘଟିଥିବାର ଅଭିଯୋଗ ହେଇଛେ। ଶନିବାର ରାତିନେ ଗୁଟେ ଅଜନା ଜଙ୍ଗଲୀ ଜନ୍ତୁ ଢୁକି ଯାଇଥିଲା ଗାଁ ଭିତରକେ। ଘରେ ଶୁଇଥିବାର ଜଣେ ବୁଢ଼ୀମା ଉପରକେ ପହେଲା ଜନ୍ତୁଟା ଆକ୍ରମଣ କରିକି ତାହାଙ୍କର ମୁହଁନୁ ମାଂସ ଉଦରେଇ ନେଇଥିଲା। ଇତାରୁ ଉତାରୁ ଗାଁର ଦୁସରା କିଛି ଜଣଙ୍କର ଘରକେ ଢୁକିକିରି ଭିଲ୍ ଆକ୍ରମଣ କରିଥିଲା ଇ ଜଙ୍ଗଲୀ ଜନ୍ତୁ।
ଗୋଟେ ମାନେ ଜଙ୍ଗଲୀ ଜନ୍ତୁ ସେଇଟା, କିନ୍ତୁ କ'ଣ ସେ ଅନ୍ଧାରରେ ଟିକେ ଜଣା ପଡ଼ୁନଥିଲା। ଆଉ ସେ ଆସିକି ଫାଷ୍ଟ ଜଣେ ଶୋଇଥିଲା ବୁଢ଼ୀଟେ, ତାର ପୁରା ମୁହଁର ଅଧେ ମାଂସ ପୁରା ଛିଣ୍ଡେଇ ନେଇଛି, ନାକ ଫାକ ଧରିକି ସବୁ। ଆଉ ତାପରେ ସେଇଠୁ ଯେତେବେଳେ ଲୋକ ବାହାରିଲେ, ସେଇଠୁ ଦୌଡ଼ି ଯାଇକି ଆଉ ଜଣକୁ ଯାଇକି ତାର ମୁଣ୍ଡରେ କାମୁଡ଼ି ଦେଇଛି। ସେଠୁ ପଳେଇ ଆସିଲା। ତାପରେ ଯେଉଁ ବୁଢ଼ୀ ମାନେ ଫାଷ୍ଟ କାମୁଡ଼ିଥିଲା, ତା ଘରକୁ ପୁଣି ସେ ପଶି ଯାଇଥିଲା। 10 ଲୋକ ଥିଲା ପରେ ବି ସେ ପଶିଗଲା ଆଉ ଦୁଇ ଜଣକୁ ସେଠି ବି ମାନେ ଆଘାତ କରିଛି। ତାପରେ ସେଠୁ ବାହାରିକି ପଳେଇଛି ଆଉ ଗୋଟେ ଆମର ସେ ପଡ଼ାକୁ। ସେ ପଡ଼ାରେ ଚାରି ଜଣକୁ ଆଟାକ୍ କରିଛି, ପାଖାପାଖି 12 ଜଣକୁ ଆଟାକ୍ କରିଛି।
ଅନ୍ଧାର ରାତିନେ କାଏଁ ଜନ୍ତୁ ଆକ୍ରମଣ କରିକି ଏନ୍ତା ଅବସ୍ଥା କରିଛେ, ସେଟା ଜନା ନାଇଁ ପଡୁଥିବାର ବେଲକେ କୁଲିଆ ହେଇଥିବାର ସନ୍ଦେହ କରୁଛନ୍ ଗାଁ ଲୁକେ। ଏନ୍ତା ଘଟଣା ଉତାରୁ ଗାଁ ଲୁକେ ବନ ବିଭାଗନେ ଖବର କରିଥିଲେ, ଯାର ଉତାରୁ ବନ କର୍ମଚାରୀ ଆସିକିରି ପହରା ଦେଇଥିଲେ। ସିଆଡ଼େ ବନ କର୍ମଚାରୀ ଭିଲ୍ ଇ ଅଜନା ଜନ୍ତୁର ଶିକାର ହେଇଥିବାର ଜଣାପଡ଼ିଛେ। ଘଟଣାନେ ଗୁରୁତର ହେଇଥିବାର ସମସ୍ତଙ୍କୁ ସୁନ୍ଦରଗଡ଼ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କର ଅବସ୍ଥା ବେଶୀ ଗୁରୁତର ଥିବାରନୁ ସେମାନଙ୍କୁ ବୁର୍ଲା ମେଡିକାଲକେ ପଠାଯାଇଥିବାର ନେଇକରି ଜଣାପଡ଼ିଛେ। ଅଜନା ଜନ୍ତୁ ଆକ୍ରମଣନେ ବହୁତ ଲୋକ ରକ୍ତାକ୍ତ ହେଇଥିଲେ, ଯାହାର ଉତାରୁ ଗାଁ ଲୁକେ ଠେଙ୍ଗାବାଡ଼ି ଧରିକିରି ରାତି ସାରା ପହରା ଦେଇଥିଲେ। ଦୁସରା ଆଡ଼େ ଏନ୍ତା ଘଟଣା ଉତାରୁ ପୁରା ଅଞ୍ଚଳନେ ଡରର ବାତାବରଣ ଦେଖାଦେଇଛେ। ବନ ବିଭାଗ କର୍ମଚାରୀ ଘଟଣା ଜାଗାନେ ଉପସ୍ଥିତ ରହିକିରି ଛାନଭିନ ଚଲେଇଛନ୍। ସୁନ୍ଦରଗଡ଼ନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।